ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ଏମିତି କାମ ବିଷୟରେ କହିବି ଯାହା ମହିଳାମାନଙ୍କୁ ଭୁଲରେ ବି କରିବାର ନାହିଁ। ଘରର ସୁଖ ଶାନ୍ତି ପାଇଁ ମହିଳାମାନଙ୍କୁ ରାତିରେ ଏହି କାମ କରିବାର ନାହିଁ। ଫ୍ରେଣ୍ଡସ୍, ଘରର ମହିଳାମାନେ କେତେ ଏମିତି କାମ କରିଥାନ୍ତି ଯାହା ଅଜାଣତରେ ପୁରା ଘରକୁ କ୍ଷତି ପହଞ୍ଚେଇ ଦିଏ। ଏହାର ସିଧା ପ୍ରଭାବ ପରିବାରର ଲୋକମାନଙ୍କ ସ୍ୱାସ୍ଥ୍ୟ ଆଉ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ଏମିତି କେଉଁ କାମ ଅଛି ଯାହା ମହିଳାମାନଙ୍କୁ ରାତି ସମୟରେ ଭୁଲରେ ବି କରିବାର ନାହିଁ, ଯାହାଦ୍ୱାରା ପରିବାରର ଲୋକଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଆଉ ଦେହ ବି ଖରାପ ହୋଇଥାଏ। ତ ଚାଲନ୍ତୁ ଜାଣିବା ସେଇ କାମ ବିଷୟରେ। ପ୍ରଥମ କାମ, ସୂର୍ଯ୍ୟାସ୍ତ ହେବା ପରେ ଦିଅନ୍ତୁ ନାହିଁ କ୍ଷୀର ଦହି। ସୂର୍ଯ୍ୟାସ୍ତ ହେବା ପରେ ଯଦି କୌଣସି ବାହାର ବ୍ୟକ୍ତି ଆପଣଙ୍କୁ କ୍ଷୀର କିମ୍ବା ଦହି ମାଗେ, ତ ଆପଣ ଭୁଲରେ ବି ଦିଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସେହି ଘରର ଲକ୍ଷ୍ମୀ ବାହାରକୁ ଚାଲିଯାଆନ୍ତି। ରାତିରେ ଶୋଇବା ପୂର୍ବରୁ କିଚେନକୁ ସଫା କରି ଶୋଇବା ଦରକାର। ଘରେ ବୈଭବ ଆଉ ଲକ୍ଷ୍ମୀ ଦୁଇର ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ କାମ, ରାତିରେ ଶୋଇବା ପୂର୍ବରୁ ବାସନ ଅଇଁଠା ରଖନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ ମହିଳାମାନଙ୍କୁ ଅଇଁଠା ବାସନ ସଫା କରି ଶୋଇବା ଦରକାର। ଅଇଁଠା ବାସନ ପୁରା ରାତି କିଚେନରେ ରହିବା ଅଶାନ୍ତି ଓ ବିମାରୀକୁ ନିମନ୍ତ୍ରଣ କରିଥାଏ। ଅଇଁଠା ବାସନ ଘରରୁ ମା ଲକ୍ଷ୍ମୀଙ୍କୁ ବି ପ୍ରବେଶ କରିବାକୁ ଦିଏ ନାହିଁ ଆଉ ଘରେ ଟଙ୍କାର ଅଭାବ ଦେଖାଦିଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନ ଧୋଇ ଶୋଇବା ଦରକାର। ତୃତୀୟ କାମ, ଚୁଟି ଖୋଲା କରି ଶୋଇବା ଭଲ ନୁହେଁ। ରାତିରେ ଶୋଇବା ସମୟରେ ପ୍ରାୟ ମହିଳାମାନେ ଚୁଟି ଖୋଲା କରି ଶୋଇଥାନ୍ତି। ଏମିତି କରିବା ଘରକୁ ନେଗେଟିଭ ଏନର୍ଜିକୁ ଆମନ୍ତ୍ରଣ କରିଥାଏ। ଘରର ମହିଳାମାନଙ୍କୁ ରାତିରେ ଚୁଟି ଖୋଲା କରି ଶୋଇବା ଭଲ ନୁହେଁ। ଚତୁର୍ଥ କାମ, ରାତିରେ ସବୁ ରୁମରେ ରଖନ୍ତୁ ଲୁଣ। ସପ୍ତାହକୁ ଥରେ ରାତିରେ ଶୋଇବା ପୂର୍ବରୁ ଘରର ସବୁ ରୁମରେ ଲୁଣ ଗୋଟେ ପେପର ଉପରେ ରଖି ଶୋଇଯାଆନ୍ତୁ। ସକାଳୁ ଉଠିବା ପରେ କାହା ସହିତ ନ କଥା ହୋଇ ସର୍ବପ୍ରଥମେ ସେହି ଲୁଣକୁ କୌଣସି ନାଳରେ ପକେଇ ଦିଅନ୍ତୁ କିମ୍ବା ବାହାରେ ଫୋପାଡ଼ି ଦିଅନ୍ତୁ। ଏଥିଦ୍ୱାରା ଘରର ସବୁ ନେଗେଟିଭ ଏନର୍ଜି ବାହାରକୁ ପଳେଇବ, ଯାହାଦ୍ୱାରା ଘରେ ସୁଖ ଶାନ୍ତି ବନି ରହିବ। ପଞ୍ଚମ କାମ, ଝାଡୁ ଠିକ ରୂପରେ ରଖନ୍ତୁ। ପ୍ରତ୍ୟେକ ମହିଳାମାନଙ୍କୁ ରାତିରେ ଶୋଇବା ପୂର୍ବରୁ ଝାଡୁକୁ ଉତ୍ତର ଦିଗରେ ଲୁଚେଇ ରଖିବା ଦରକାର। ଏଥିଦ୍ୱାରା ମା ଲକ୍ଷ୍ମୀ ଘରେ ଧନର ବର୍ଷା କରିଥାନ୍ତି। ଷଷ୍ଠ କାମ, ପାଣି ମୁଣ୍ଡ ପାଖରେ ରଖନ୍ତୁ ନାହିଁ। ଯଦି ରାତିରେ ଆପଣ ପାଣି ପାଖରେ ରଖୁଛନ୍ତି, ତାହେଲେ ଭୁଲରେ ବି ମୁଣ୍ଡ ପାଖରେ ରଖନ୍ତୁ ନାହିଁ, ନଚେତ ଆପଣଙ୍କ ଘରରୁ ମା ଲକ୍ଷ୍ମୀ ଚାଲିଯିବେ। ସପ୍ତମ କାମ, ଏହି ସମୟରେ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ରାତି 12ଟା ପରେ ପରଦିନ ଆରମ୍ଭ ହୋଇଯାଏ। ବ୍ରହ୍ମ ମୁହୂର୍ତ୍ତର ପୂର୍ବ ମୁହୂର୍ତ୍ତ ଆରମ୍ଭ ହୋଇଯାଏ। ଏହି ସମୟରେ ମନୁଷ୍ୟର ଆଧ୍ୟାତ୍ମିକ ଓ ମାନସିକ ଶକ୍ତି ଜାଗୃତ ହୋଇଯାଏ। ସେଥିପାଇଁ ରାତି 3ଟା ପରେ ବ୍ୟକ୍ତିକୁ ଏହି ସମୟରେ ଶାରୀରିକ ସମ୍ବନ୍ଧ ବନେଇବା ଭଲ ନୁହେଁ। ଏଥିଦ୍ୱାରା ବ୍ୟକ୍ତିକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 7ଟି କାମ ଯାହାକୁ ରାତି ସମୟରେ ଭୁଲରେ ବି କରିବାର ନାହିଁ, ଖାସ କରି ମହିଳାମାନଙ୍କୁ।